मन मुकुर सुधार।
ମନ୍ଦିର କି ସତ୍ସଙ୍ଗ ନୁହେଁ, ଅଷ୍ଟପ୍ରହରୀ କି ହନୁମାନ ନାମଯଜ୍ଞ ନୁହେଁ, କ୍ୟାଫେରେ ହେଉଛି ହନୁମାନ ଚାଳିଶା ପାଠ। କୌଣସି ସାଧୁସନ୍ଥ କି ବୟସ୍କ ବ୍ୟକ୍ତି ନୁହନ୍ତି, ଉଚ୍ଚଶିକ୍ଷିତ ପାଠ ପଢୁଆ ଯୁବକ ଯୁବତୀ କରୁଛନ୍ତି ଏପରି ହନୁମାନ ଚାଳିଶା ପାଠ, ତାହା ପୁଣି କ୍ୟାଫେରେ। ସ୍ଥାନ, କାଳ, ପାତ୍ର ଓ ବିଷୟବସ୍ତୁକୁ ଦେଖିବାକୁ ଗଲେ ଏହା ଅନେକଙ୍କ ମନକୁ ଝଟକା ଲାଗୁଥିବ ନିଶ୍ଚିତ। କାରଣ ଯେଉଁ ବୟସରେ ଚା, କଫି, ସିଗାରେଟ ଓ ଆଧୁନିକ ଖାଦ୍ୟ ସହ ମସ୍ତି ମଜାକ ବା ଖଟି ଚଲାଇବା କଥା, ସେଠାରେ ହନୁମାନ ଚାଳିଶା ହେଉଛି କିପରି? ଏପରି କିଛି ଦୃଶ୍ୟ ଅନେକଙ୍କୁ ଆମୋଦିତ କରିବା ସହ ଆଶ୍ଚର୍ଯ୍ୟ ବି କରିଛି। ଏହି ଦୃଶ୍ୟଟି ହେଉଛି ହରିୟାଣା ଗୁରୁଗ୍ରାମ ଅଞ୍ଚଳରେ ଥିବା କ୍ୟାଫେ ବାହାରର ଦୃଶ୍ୟ, ଯେଉଁଠି ଅନେକ ଅତ୍ୟାଧୁନିକ ଯୁବଗୋଷ୍ଠୀ ହାତରେ ଗିଟାର, ଢୋଲ ଧରି ହନୁମାନ ଚାଳିଶା ପାଠ କରୁଛନ୍ତି, ତାହା ପୁଣି ଶ୍ରଦ୍ଧା ଓ ଲୟର ସହ। ଆଉ ଏହାକୁ ଉପଭୋଗ କରୁଛନ୍ତି ଉପସ୍ଥିତ ଥିବା ଅନ୍ୟ ଲୋକମାନେ। ଶୁଣିବାକୁ ମିଳିଛି, ପ୍ରତି ମଙ୍ଗଳବାରରେ ଏମାନେ ଗତ କିଛି ମାସ ହେବ ଏହି ହନୁମାନ ଚାଳିଶା ପାଠ କରିଆସୁଛନ୍ତି। ଏହାଦ୍ୱାରା କାଫେ ମାଲିକଙ୍କର କୌଣସି କ୍ଷତି ହୋଇନାହିଁ, ଓଲଟି ପ୍ରସିଦ୍ଧ ହୋଇଯାଇଛନ୍ତି। ଧର୍ମ ଓ ଭଗବାନଙ୍କ ପ୍ରତି ରୁଚି ରଖୁଥିବା ଲୋକେ ଏହାକୁ ଅତି ଉପଭୋଗ କରିବା ସହ ପ୍ରଶଂସା କରୁଛନ୍ତି। ଯୁବବର୍ଗ ମଧ୍ୟରେ ଏପରି ପରିବର୍ତ୍ତନ ଓ ମନ୍ଦିର ନୁହେଁ, ଯେଉଁଠି ଭକ୍ତିଭାବ ଆସିଲା ସେଇଠି ଠାକୁରଙ୍କ ନାମ ଜପିବା ଓ ସତ୍ସଙ୍ଗ କରିବା ଅନେକଙ୍କ ମନରେ ଓ ହୃଦୟରେ ଏକ ସକାରାତ୍ମକ ବାର୍ତ୍ତା ଦେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
बोले बालाजी महाराज की, हनुमान की।